ମନୁଆ।
ହଁ।
ରେ ପର ଦୋଷ ଗୁଣେ ନ ଦେଇ ମନ,
ନିଜ ଦୋଷ ନିଜେ ସୁଚିହ୍ନ, ପର ଦୋଷ ଗୁଣେ ନ ଦେଇ ମନ। ନିଜ ଦୋଷ ନିଜେ ସୁଚିହ୍ନ, ପର ଦୋଷ ଗୁଣେ ନ ଦେଇ ମନ। ନିଜ ଦୋଷ ନିଜେ ସୁଚିହ୍ନ, ପର ଦୋଷ ଗୁଣେ ନ ଦେଇ ମନ। ନିଜ ଦୋଷ ନିଜେ ସୁଚିହ୍ନ।
ତୋର ପଛେ ତ ଟୁପଲେ ମାଛି।
ହଁ।
ତୁଇ କାହାକେ ଯାଉଛୁ ବାଛି?
ବାଛି।
ପହଲା ଯଦି ଗାୟକ ଆର୍ ବାୟକ ହୋ ହୋ।
ହଁ।
ହଁ।
ଇ ନୃତ୍ୟ ଟିକେ ଯଦି ନାଇଁ ହୁଏ, ସେଟା ଗାୟକ କି ବଲଦ ମୁଇଁ କିଛି ଜାଣି ନା ପାରେ।
ହଁ। ହଁ, ହଁ।
କାଣା ସେଟା କରୁଛନ୍ ଯେ ବଲ?
ହଁ।
ହଏ ହୋ।
ହଁ।
କାଣା ବଲସି ଜାଣିଛ?
ହଁ। ପ୍ରଶ୍ନ କାଣା ଥିଲା?
ହଁ।
ଯଦି ଭଗବାନ ଯୁଗେ ଯୁଗେ ଧର୍ମକେ ରକ୍ଷା କରୁଛନ୍, ଯୁଗେ ଯୁଗେ, ତାହେଲେ ଯୁଗ ସିନା ପରିବର୍ତ୍ତନ ହେଲା, କିନ୍ତୁ ଧର୍ମର ପରିଣାମ, ପରିମାଣ ବା ବାବୁରେ ଧର୍ମର ପାଦ କମିଲା କାହିଁକି?
କରୁଛନ୍। ହଁ। ହେଲା। ହଁ। କାହିଁକି?
କାଣା ଉତ୍ତର ଦେଲ ହୋ?
ହଁ।
ହଏ ହୋ।
ହଁ।
ପ୍ରଶ୍ନ କାଣା ପଡ଼ିଛେ?
ହଁ।
ବିଷୟ ପଡ଼ିଛେ କୃଷ୍ଣ ଜନ୍ମ।
କୃଷ୍ଣ ଜନ୍ମ।
ଆର୍ ତୁମେ ପଚରଉଛ ପରୀକ୍ଷିତର ପୂର୍ବ ନାମ କଣ?
କଣ?
ହେଁ?
ହଁ।
ରଚନା କାଣା ପଡ଼ିଛେ, ତୁମେ ପଚରଉଛ କାଣା?
କାଣା?
ହୋ।
ହଁ।
ଯେତେବେଳେ ବାବୁରେ ନିଜର ଭଉଣୀକେ ଧରିକିରି କଂସ ଯାଉଛି, ଶୂନ୍ୟବାଣୀ ହେଇଛି।
ହଁ। ଯାଉଛି। ହେଇଛି।
ତାର ଆଗରୁ ତ ବିହା ହେଇଛେ ନାଇଁ?
ହଁ।
କେଉଁ ତିଥି କେଉଁ ବାର ବିବାହ ହେଇଥିଲେ?
ହଁ।
ଦେବକୀ ବସୁଦେବ।
ହଁ।
କୃଷ୍ଣ ତ ଭାଦ୍ରବ କୃଷ୍ଣ ପକ୍ଷ ଅଷ୍ଟମୀରେ।
ହଁ। ହଁ।
କଂସ ଜନ୍ମ ହେଲା କେବେ?
କେବେ?
ଯେତେବେଳେ ଉଗ୍ରସେନ ରାଜା ନିଜର ଝିଅକେ ବଟେଇଛନ୍, ବାବୁରେ, ଯୌତୁକ ଦେଇଥିଲେ କେତେ?
ହଁ। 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 କେତେ?
ଏଇଟା କୀର୍ତ୍ତନ କରୁଛ ତୁମେ?
ହଁ।
ଓ ଗୁରୁ।
ଗୁରୁ।
ହେବ ନାହିଁ।
ନାହିଁ।
ଆରେ ପରଦୋଷ ଦାଣ୍ଡେ କହୁଅଛୁ ତୁଣ୍ଡେ।
ପରଦୋଷ ଦାଣ୍ଡେ କହୁଅଛୁ ତୁଣ୍ଡେ, ପରଦୋଷ ଦାଣ୍ଡେ କହୁଅଛୁ ତୁଣ୍ଡେ।
ପରର ଦୋଷକେ ଭଟାନ କହୁଛୁ।
ହଁ, ହଁ।
ରେ ମନୁଆ।
ହଁ।
ଆରେ ନିଜ ଦୋଷ ଅଛି ସହସ୍ର ଗୁଣ,
ନିଜ ଦୋଷ ନିଜେ ସୁଚିହ୍ନ, ପର ଦୋଷ ଗୁଣେ ନ ଦେଇ ମନ।
ହଁ।
ନିଜେ ସୁଚିହ୍ନ, ପର ଦୋଷ ଗୁଣେ ନ ଦେଇ ମନ। ନିଜ ଦୋଷ ନିଜେ ସୁଚିହ୍ନ, ପର ଦୋଷ ଗୁଣେ ନ ଦେଇ ମନ। ନିଜ ଦୋଷ ନିଜେ ସୁଚିହ୍ନ, ପର ଦୋଷ ଗୁଣେ ନ ଦେଇ ମନ। ନିଜ ଦୋଷ ନିଜେ ସୁଚିହ୍ନ, ପର ଦୋଷ ଗୁଣେ ନ ଦେଇ ମନ। ନିଜ ଦୋଷ ନିଜେ ସୁଚିହ୍ନ।
ବୋଲ ଭାଇ ପ୍ରେମ ସେ।
ରାଧେ ଶ୍ୟାମ।
ଆମର ଗୀତକେ ଆମର ଆଜ୍ଞା ବାନିଲେ।
ହଁ।
ଗୀତ କାଣା?
କାଣା?
ଆମର ଡବଲିଆ ଗୁରୁ।
ହଁ, ଲାଲ ମନ୍ଦାର।
ଲାଲ ମନ୍ଦାର।
ମୁଇଁ ଗାଇ ନାଇଁ ଆନଲି।
ହଁ।
ଠିକ।
ଯଦି ଧୋ ମନ୍ଦାର ଗାଇଥିତ, ତାକୁ ପସନ୍ଦ ଲାଗିଥିତା।
ହଁ। ହଁ।
ଲାଲ ମନ୍ଦାର ଗାଲିକି ଫେଲ ହେଇଗଲା।
ହଁ।
ଲାଲଟା ନା ଗାଇବ, ଦେବତା ମାନି।
ଆର ଡବଲିଆ ଇହାଦେ ଆଜ୍ଞା ଗୋଟେ ଗୀତଟେ ଗାଇଲେ।
ହଁ। ହଁ।
ଉମା ହିଟ୍ସ। ଗୀତ କାଣା ଜାଣିଛୁ?
କାଣା?
ଆଁ?
ହ୍ୟାଲୋ, ଇ ପିରିୟଡ ନୁ 20 ମିନିଟ ଲେଖା କର୍ମା।
ହଁ, 20 20 ମିନିଟ।
ଆଉ ଚରିତ୍ର ଟିକେ ଦେବକୀଙ୍କର ଗର୍ଭରୁ ନେଇକରି ଅନ୍ନପ୍ରାଶନ ତ ସର୍ଟ ସର୍ଟ କରି।
ଆଚ୍ଛା, ହଉ, ଠିକ ଅଛି।
ଅନ୍ନପ୍ରାଶନଟା ମୁଖ୍ୟ ହବାର କଥା।
ପିଲା, 20 20 ମିନିଟ ତ?
ହଁ, 20 20 ମିନିଟ।
ଆଚ୍ଛା, ହଉ। ତ ବାବୁ, ଆସବା ଗୀତ।
ହଁ। ହଁ।
ବେଶୀ କଥାବାର୍ତ୍ତା ନାଇଁ।
ନାଇଁ।
ହେଲେ ଗୀତ ହେନ୍ତା ନୁହେଁ।
ହଁ।
ଆରେ ଆଜି ବୃନ୍ଦାବନେ ହୋ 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 ରାଧା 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 ଶୁଭୁଛେ।
ରାଧେ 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 ରାଧେ।
ଏଇଟା ହେବା।
ହଁ।
ଏଇଟା ପାଲିଆ ଯେ ହେବା ଏଇଟା ଗୋବରା। ନାଇଁ, ମୁଇଁ ତୋର ମୁଇଁ ତ ପାଲିଆ ମାନଙ୍କୁ କହିବାର କେ ନାଇଁ ଚାହବା କି ଗାହକ କେ କହିବାର କେ ନାଇଁ ଚାହବା।
ହଁ। ହଁ, ହଁ।
ହେଲେ ସମିଆ ଜାନଲେ କି ନି?
ହଁ।
କହିପାରେ।
ହଁ।
ଆମର ଗାଁ ଥୁ ଯଦି ତୁମେ ସରପଞ୍ଚ ହେଇଗଲ ଆର୍ ଯଦି ମୁଁ ୱାର୍ଡ ମେମ୍ବର ହୁଏ କି ନାଇଁ ହୁଏ, ଆମର ଇ ରୁଡ଼େ ରୁଗୁଡ଼ି ପକାବାର କଥା, ମେଟାଲ ପକାବାର କଥା।
ହଁ। ହଁ। ହଁ।
ତୁମେ ଯଦି ତମର ନେଇକି ତମର ଆରି ତମର ଖୋଲା ମାନଙ୍କୁ ବିଛାବ, ନା କହେ
ହଁ।
କହିବ ନାଇଁ।
ମାର ଦୁଙ୍ଗା, ରକ୍ତ ବାହାର ଜାଙ୍ଗା।
ହଁ।
ନରେନ୍ଦ୍ର।
ନକର ପେଶ।
ହଁ, ଇବ ଆରିଆଡୁ କେଲା କେନ୍ତା କେତେ ଯାଇଥିଲା।
ଖାଇଦିଅ ତ ବାବୁ।
ହଁ, ହଁ।
ଯେ ତ କାଣା ହସବ ଇ ସଭା ତୁମରେ?
ଏଟା କଥା।
ଓ ବାବଲୁ ଭାଇ, ଇ ସଭା ତୁ ଯେନ୍ ବାଦ୍ୟଟା ବାଜି ଦିଲା ପରେ ଶଙ୍ଖ ବାଜି ଦେଲା।
ହଁ।
ଶଙ୍ଖ, ଠିକ ତ।
আর ସେ ମୋହରି କେନ ଥୁଇ ନେଲ ରେ ମୋହରିଆ?
ଆସୁଛି।
ହଁ।
ହୋ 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 ଲା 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 ରେ।
ଆଚ୍ଛା।
ଗୀତ ଟିକେ ଶୁଣ।
ହଁ।
ଡବଲିଆ ଗୁରୁ, ତମର ବୁତେ ଗୀତ କେବେ ନାଇଁ ହେଇ କି ନାଇଁ ବି ହୁଏ।
ହଁ, ହଁ।
ହୋ, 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 ଲା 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 ରେ। ଜୀବନ ସାଥୀ।
ହଁ।
ଓ ସାଥୀ।
ହଁ।
ଇଟା ତ ପ୍ରେମ ହେ।
ପ୍ରେମ ହେ।
ଇଟା ତ ପ୍ୟାର ହେ।
ପ୍ୟାର ହେ।
ଇଟା ହିଁ ମୋହବ୍ବତ ହେ।
ମୋହବ୍ବତ ହେ।
ଯେ ଯାର ସାଥୀ ହେଇଥିସି, ସାତ ଜନମ ତକ ସାଥ ଦେସି।
ହଁ। ସାଥ ଦେସି।
ଓ ସାଥୀ।
ହଁ।
ହାୟ ରେ ଉମା। କେନ୍ତା ଆସୁଛେ?
କେନ୍ତା ଆସୁଛେ?
ଏ ବିଲେ। ଏ ଗୁଟେ ଡାଲର ଶୁଆ ସାରି ଉଡୁଥିଲା ଡେନା ଝାରି।
ହୋ।
ଆରେ ନାଇଁ ପାରନ କେହି ଅଲଗା କରି। ଏ ଧନ, ଏ ତୁଇ ଗୀତ ମୁଇଁ ସୁର, କେଡ଼େ ସୁନ୍ଦର ମଧୁର, ଏ ମତେ ଭୁଲବୁ ତୁଇ ନାଇଁ।
ତୁଇ ଗୀତ ମୁଇଁ ସୁର, କେଡ଼େ ସୁନ୍ଦର ମଧୁର, ମତେ ଭୁଲବୁ ତୁଇ ନାଇଁ।
ହାୟ ରେ ଉମା। ହଁ। ଦୀର୍ଘ ଦଶନ୍ଧି ଧରିକିରି ଆମର ଜୁଆନ ମାନଙ୍କର ଦିଲରେ ରାଜ କରୁଛନ୍।
ହଁ।
ଉମାକାନ୍ତ ବାରିକ।
ସୁନୀଲ ଯାହା କହିଲେ, ରାଇଟ କହିଲେ।
ହଁ।
ଏ ବାବୁ, ସୁନୀଲ ଯେନ୍ କଥା କହିଲେ।
ହଁ। କହୁଛନ୍।
ନରେନ୍ଦ୍ର ଯେନ୍ତା ଥିଲେ ସେନ୍ତା ଅଛନ୍ତା।
ହଁ।
ଉମା ଦାଦା ଯେନ୍ତା।
ହେଲେ ଆମର ଗୁରୁ।
ହଁ।
କେଡ଼େ ସୁନ୍ଦର ନଟନା ଗୋ।
କାଲ କେ ବାହାରି ଯିବ ବଲ। ଆସୁଛେ। ହୋ, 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 ହୋ। ଆ, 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 ହୋ,
ହୋ।
ଗୁଟେ ଡାଲ ଶୁଆ ସାରି ଉଡୁଥିଲା ଡେନା ଝାରି। ନାଇଁ ପାରନ କେହି ଅଲଗା କରି। ଏ ଧନ, ଏ ତୁଇ ଗୀତ ମୁଇଁ ସୁର, କେଡ଼େ ସୁନ୍ଦର ମଧୁର, ଏ ମତେ ଭୁଲବୁ
ହଁ। ତୁଇ ନାଇଁ। ତୁଇ ଗୀତ ମୁଇଁ ସୁର, କେଡ଼େ ସୁନ୍ଦର ମଧୁର, ମତେ ଭୁଲବୁ ତୁଇ ନାଇଁ। ତୁଇ ଗୀତ ମୁଇଁ ସୁର, କେଡ଼େ ସୁନ୍ଦର ମଧୁର, ମତେ ଭୁଲବୁ ତୁଇ ନାଇଁ।
କହ୍ନେଇ ରେ କହ୍ନେଇ।
ହଁ, ହଁ।
ତୋର ମୋର ପ୍ରେମ କାହାନୀ।
ହଁ।
ହେଇଗଲା କ ନଦୀରୁ ଛୁଲା ପାନି।
ଛୁଲା ପାନି।
ଇ କଥା ତୁଇ ନା ଜାନି।
ହଁ।
ଅନ୍ତରା କାଁ ବୋଲୁଛେ?
କାଁ ବୋଲୁଛେ?
ଏ ବାବୁ, ଆରେ ସାଗର କେ ଛାଡ଼ି ଲହରୀ ଯେନ୍ତା ନାଇଁ ପାରେ କେବେ ରହି।
ହଁ।
ରେ ଫୁଲର ବିନେ ଭମରା ବି ହେନ୍ତା ଝୁରି ଝୁରି ଯିବା ମରି।
ହଁ, ହଁ। ସାଗର କେ ଛାଡ଼ି ଲହରୀ ଯେନ୍ତା ନାଇଁ ପାରେ କେବେ, ଫୁଲର ବିନେ ଭମରା ବି ହେନ୍ତା ଝୁରି ଝୁରି ଯିବା ମରି।
ଯେତେବେଲେ ଆମର ପାଖେ ଥିଲୁ, ଆମେ ତତେ କେତେ ଗାଲି ଦେଉଥିଲୁ, କେତେ ନିନ୍ଦା ଦେଉଥିଲୁ।
ହଁ। ଦେଉଥିଲୁ। ହଁ।
ଆଜି ଆମକୁ ତୁଇ ଛାଡ଼ିକିରି ମଥୁରା ପଲେଇ ଗଲୁ।
ବେଶ। ପଲେଇ ଗଲୁ।
ଆଜି ଆମେ ତତେ ନୁରି ନୁରି ମରୁଛୁ।
ହଁ।
ଆରେ ଠିକ ହେଇଛେ ମୋର ଭୁଲର ସଜା, ମୁଇଁ ତ ପାଇ ଯାଇଛେ। କେତେ ଗାଲି ଦେଉଥିଲି, ଏଭେ ଦେଖି
ନାଇଁ ପାରୁଛେ। ଠିକ ହେଇଛେ ମୋର୍ ଭୁଲର ସଜା, ଏବେ ତ ଜାନି ପାରୁଛେ। କେତେ ଗାଲି ଦେଉଥିଲି, ଏବେ ଦେଖି ନାଇଁ ପାରୁଛେ।
ରେ ବିଧାତା ହେଲା ବୈରୀ,
କାହ୍ନୁ ଗଲା ପର କରି। ବିଧାତା ହେଲା ବୈରୀ, କାହ୍ନୁ ଗଲା ପର କରି। ବିଧାତା ହେଲା ବୈରୀ, କାହ୍ନୁ ଗଲା ପର କରି।
ଆର ଜନମେ ହେବୁ କି ନାଇଁ? ହେ ତୁଇ ବଦଲି ବଦଲି ଯାଇଥିମି। କହ କହ। ଏ ଭଲ ପାଇବୁ କି
ନାଇଁ? ତୁଇ ବଦଲେ ଯାଇଥିବୁ, ମୁଇଁ ବଦଲେ ଯାଇଥିମି, ଭଲ ପାଇବୁ କି ନାଇଁ?
ଇ ଜନ୍ମେ ତ ତୋର ମୋର ମିଲନ ନା ହେଲା।
ହଁ।
ଯେତେବେଲେ ଫେର ଘାଏ ଜନମ ନେମା।
ହଁ।
ରେ ଧନ, ଏ ତୁଇ ଅଲଗା ରୂପେ ଥିବୁ, ମୁଇଁ ଅଲଗା ରୂପେ ଏ ମତେ ଚିହ୍ନବୁ
ଥିମି, କି ନାଇଁ? ତୁଇ ଅଲଗା ରୂପେ ଥିବୁ, ମୁଇଁ ଅଲଗା ରୂପେ ଥିମି, ମତେ ଚିହ୍ନବୁ କି ନାଇଁ? ତୁଇ ଅଲଗା ରୂପେ ଥିବୁ, ମୁଇଁ ଅଲଗା ରୂପେ ଥିମି, ମତେ ଚିହ୍ନବୁ କି ନାଇଁ?
ହୋ, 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 ରେ ଆସ ଶ୍ରୀକୃଷ୍ଣ ଜନ୍ମ ଚରିତ ଶୁଣିବା। ରେ ଆସ ଶ୍ରୀକୃଷ୍ଣ ଜନ୍ମ ଚରିତ ଶୁଣିବା।
ଆସ ଶ୍ରୀକୃଷ୍ଣ ଜନ୍ମ ଚରିତ ଶୁଣିବା। ଆସ ଶ୍ରୀକୃଷ୍ଣ ଜନ୍ମ ଚରିତ ଶୁଣିବା। ଆସ ଶ୍ରୀକୃଷ୍ଣ ଜନ୍ମ ଚରିତ ଶୁଣିବା।
ବାବୁରେ, ନବରସ ଅଛି।
ହଁ, ହଁ।
ନବରସରୁ କେନ୍ ଜାଗାରେ କେନ୍ ରସ ଲାଗବାର କଥା, ଯେନ୍ ଗାୟକକେ ଜଣା ନାଇନ, ସେ ଗାହକ ନା ହେବାର କଥା।
ହଁ, ହଁ। ହଁ। ନାଇଁ ହେବାର।
ଆଜି ଯେତେବେଳେ ବାବୁରେ ବୀର କଂସାସୁର ନିଜର ଭଉଣୀ ଭିଣେଇକେ ସୁସଜ୍ଜିତ ରଥରେ ବସେଇକି ନଉଛେ, ଶୂନ୍ୟବାଣୀ ହଉଛେ।
ହଁ। ହଁ, ହଁ। ହଁ। ନଉଛେ। ହଁ।
କେନ୍ତା ଆସୁଛେ?
କେନ୍ତା ଆସୁଛେ?
ଶୁଣ ଶୁଣ ଆରେ କଂସ ମନକୁ ଦେଇ, ଆରେ ଯାହା ରଥକୁ ବାହୁଛୁ
ଉସତ ହୋଇ, ଯାହା ରଥକୁ ବାହୁଛୁ ଉସତ ହୋଇ,
ହେନ୍ତା ହେ।
ଯାହା ରଥକୁ ବାହୁଛୁ ଉସତ ହୋଇ।
ଆମର ଗୁରୁ ଇହାଦେ ଖାଲି ମୂଲା ନୁରୁଛନ୍, ମୂଲା କିଏ ଧରିଛ ଦିଅ ବୋଲିକି।
ହଁ।
ଏଟା ପଣକିଟାର କୀର୍ତ୍ତନ ହେ।
ହଁ।
ବୁଝିପାରୁଛ ତ? ଶୁଣ ଶୁଣ ଆରେ କଂସ ମନକୁ ଦେଇ, ଯାହା ରଥକୁ ବାହୁଛୁ
ଉସତ ହୋଇ, ଯାହା ରଥକୁ ବାହୁଛୁ ଉସତ ହୋଇ, ଯାହା ରଥକୁ ବାହୁଛୁ ଉସତ ହୋଇ।
ଇଟା କେନ୍ତା ଲାଗୁଛେ? ଆର୍ ଆମର ଗୁରୁ, ହେଁ, ଶୁଣ ଆରେ କଂସାସୁର, ତୁହି ମନ ଦେଇ, ଆଲୁ ବାଇଗଣ ପାତଲ ଘଣ୍ଟା। ହଏ ହୋ, ଆଜି ଶୂନ୍ୟବାଣୀ ହଉଛେ।
ହଁ।
ରେ ଦ୍ରୁମିଳା ନନ୍ଦନ କଂସାସୁର।
ହଁ।
କାଁ ବୋଲୁଛେ?
କାଁ ବୋଲୁଛେ?
ହଁ, ହଁ।
କାଁ ବୋଲବା? କୁଡୁ।
ଶୁଣ ଶୁଣ ଆରେ କଂସ
ମନକୁ ଦେଇ, ଯାହା ରଥକୁ ବାହୁଛୁ ଉସତ ହୋଇ, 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 ଯାହା ରଥକୁ ବାହୁଛୁ ଉସତ ହୋଇ।
ରେ କଂସାସୁର, ଆରେ ତାର ଅଷ୍ଟମ ଗର୍ଭେ ଜନ୍ମିବ
ଯେ ସନ୍ତାନ, ତାର ଅଷ୍ଟମ ଗର୍ଭେ ଜନ୍ମିବ ଯେ ସନ୍ତାନ, ତାର ଅଷ୍ଟମ ଗର୍ଭେ ଜନ୍ମିବ ଯେ ସନ୍ତାନ।
ବାବୁରେ, ଯେନ୍ ଭଉଣୀକେ ତୁଇ ରଥରେ ବସେଇକି ନଉଛୁ, ତାର ଅଷ୍ଟମ ଗର୍ଭରେ ଯେଉଁ ସନ୍ତାନ ଜନ୍ମ ହେବ, ସେ ମରଣର କାରଣ ହୋଇବ।
ହଁ। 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 ହେବ।
ବାବୁରେ କଂସାସୁର, ବୁଝିଲୁ କି ନି?
ହଁ। ହଁ। ହଁ।
ଚନ୍ଦ୍ରହାସ ଖଡ୍ଗକେ ସାଙ୍ଗେ ସାଙ୍ଗେ ବାହାର କରିଛେ।
ହଁ। ହଁ।
ଆସିଗଲା ବୀର ରସ।
ବୀର ରସ।
ତମର ବାଦ୍ୟ ଆର ପାର ହେବା। ହେବା, ହେବା, ହେବା। ଏବଂ ସମୟ କମ, 20 ମିନିଟ ପରେ, ଆର ମାତ୍ର 3 ମିନିଟ ଅଛି।
ହଁ।
ତ କେନ୍ତା ଆସୁଛେ?
କେନ୍ତା ଆସୁଛେ?
ଆସିଗଲା ବୀର ରସ।
ହଁ।
କଂସାସୁର କାଁ ବୋଲୁଛେ?
କାଁ ବୋଲୁଛେ?
ବାନ୍ଧ ବାନ୍ଧ ଦୂତ ଏ ପାଷାଣ୍ଡି ହସ୍ତ ଅପ୍ରଧର ରଖିଛି ମାୟା ବେଶ ଧରି ଆସିଅଛି ନାରୀ, ଏହାକୁ କରିବି
ତରେ। ହତରେ।
ବାହାରି ପଡିଲା କଂସାସୁର।
ହଁ, ହଁ।
ହେବ। ହଁ, ହଁ, ହଁ। କାଁ ବୋଲିଛେ?
କାଁ ବୋଲିଛେ?
ଏ ବିଲେ।
ହଁ।
ଆରେ ନ ଜାଣି ଅଜ୍ଞାନ ମୋର ପରାକ୍ରମ, ବୁଦ୍ଧି ବିଷୟ ତ ହୋଇଲା ରେ
ଧନ। ନ ଜାଣେ ପରାକ୍ରମ, ପରାକ୍ରମ, ନ ଜାଣେ ଅଜ୍ଞାନ ପର ପରାକ୍ରମ, ପରାକ୍ରମ।
ମୁଇଁ ହଉଛେ ତ୍ରିପୁର ବିଜୟ କଂସାସୁର।
ହଁ।
ମୋର ପରାକ୍ରମ ଜଣା ନାଇଁ ନ।
ହଁ।
ମୋର ଶତ୍ରୁର, ତୁଇ ହଉଛୁ ମାତା।
ହଁ। ହଁ।
ଆଜି ତୋତେ ବିନାଶ କରମି।
ହଁ।
ସେଇ ସମୟରେ ବାବୁରେ, ପ୍ରଜାବତ୍ସଳ, ସତ୍ୟବାନ, ଗୁଣବନ୍ତ ରାଜା, ବାବୁରେ ବସୁଦେବ, ଆଜି କଂସାସୁରକେ କହିଛି।
ହଁ। ହଁ, ହଁ। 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 କହିଛେ।
ହେ କଂସାସୁର, ତମେ ଗୋଟେ ସ୍ତ୍ରୀକେ ମାରୁଛ।
ହଁ। ହଁ।
ସ୍ତ୍ରୀ ହତ୍ୟା ହଉଛି ମହାପାପ।
ମହାପାପ।
କଂସାସୁର ମନେ ଚିନ୍ତା କରିଛେ।
ସେ ପ୍ରଶ୍ନଟେ ପଚରା ହେଇଥିଲା, ତାର
ହଁ।
ହଁ, ହଁ।
ଉତ୍ତର କିଛି ଦେବେ କେଁ?
କାଣା କାଣା ପ୍ରଶ୍ନ କହ ତ?
ଜଣେ ନାରୀ ଥିଲା ଯେ କି ଭାରତ, ମହାଭାରତ, ଭାଗବତ, ରାମାୟଣରେ ପ୍ରମାଣ ରହିଛି, 14 ବର୍ଷ ପର୍ଯ୍ୟନ୍ତ ଅଖଣ୍ଡ ଦୀପ ଜାଳିଥିଲା ଏବଂ ସେ ଅଖଣ୍ଡ ଦୀପ ସ୍ଥିର ହେଇକି
ଥିଲା। ହଁ, ଆମର ଆଜ୍ଞା ବି କହିଥିଲେ ସେ କଥା, ପ୍ରତ୍ୟେକ ପୁରାଣରେ ପ୍ରମାଣ ଅଛି ଯେ ମହାସତୀ ଉର୍ମିଳା, ଆମେ ବି ଜାଣିନା ଜାଣିଛୁ।
ହଁ।
ପ୍ରକୃତିରେ
ହଁ।
ଯେତେବେଳେ ନିଜର ପତି, ନିଜର ବାବୁରେ ଜ୍ୟେଷ୍ଠ ଭ୍ରାତାଙ୍କୁ ସେବା କରବା ଲାଗି 14 ବର୍ଷ ବନବାସ ଗଲେ, ସେ 14 ବର୍ଷ ପର୍ଯ୍ୟନ୍ତ ଫେରିବା ପର୍ଯ୍ୟନ୍ତ ବାବୁରେ ସତୀ ଉର୍ମିଳା ଗୋଟେ ଦୀପ ଜାଳିଥିଲେ।
ହଁ। ହଁ, ହଁ। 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 ହଁ।
ବାବୁରେ, ସେତିକି କଥା ନୁହେଁ।
ହଁ। ହଁ।
ଲକ୍ଷ୍ମଣଙ୍କର ବାବୁରେ ଯେ ନିଦ୍ରା ଥିଲା, ନିଦ୍ରା ଦେବୀ ସେ ନିଦ୍ରାକେ ଆଣିକିରି ଉର୍ମିଳାକୁ ଦେଇଥିଲେ।
ହଁ। ହଁ।
ସେନ୍ଥି ଲାଗି ବୋଲିକିରି ମହାବୀର ଲକ୍ଷ୍ମଣ ଦିନ ରାତ୍ରି ବାବୁରେ ଉଜାଗର ରହିକିରି ନିଜର ଜ୍ୟେଷ୍ଠ ଭ୍ରାତାଙ୍କୁ ବାବୁରେ ସେବା କରିଥିଲେ।
ହଁ। ହଁ। ହଁ।
ତେଣୁକରି ଅତି ପ୍ରମାଣରେ ବାବୁରେ ସବୁ ପୁରାଣରେ ପ୍ରମାଣ ଅଛି ଯେ ମହାସତୀ, ସତୀ ତ ସତୀ, ମହାସତୀ ଥିଲେ ଉର୍ମିଳା।
ହଁ। ହଁ। ହଁ।
ଯେନ୍ଟା ଆମେ ଜାଣିଥିଲା କହେଲା, ଆଜ୍ଞା ବି କହିଥିଲେ, ତାର ବାରେ କାଣା ଥିଲା ଯିଏ ପ୍ରଶ୍ନ ବୋଲି କହିବେ ହେଲେ ପ୍ରେମ ସିଂ।
ରାଧେ ଶ୍ୟାମ।